ଗେଲାରେ, ଦେଖିଲ ଏଇ କ'ଣ କଲରା କେତେ ସୁନ୍ଦର ହେଇଛି ନା? ଅଜା ବାଡ଼ିରୁ ତୋଳିକି ଦେଇଥିଲେ, ମାସି ନେଇକି ଆସିଥିଲା। ଆଜି ପଖାଳ ଖାଇବା, କଲରା ଭଜା କରିଦେବି, ଖାଇବ ନା?
ନା, ପିତା ଲାଗିଅଛି।
ଗାଗି ପିଲା, ଖାଇବା ଜିନିଷକୁ ସେମିତି କୁହନ୍ତିନି।
ଓ ସରି ମାମା, ତମେ ଗୋଟେ କାମ କର ମାମା, ଏ ବାପାକୁ ପାଇଁ କଲରା କରିଦିଅ ଆଉ ମୋ ପାଇଁ ଆଳୁ ଚଟନି କରିଦିଅ।
ନା, ଟିକେ ଖାଉନ କଲରା।
ନା।
ଟିକେ କଲରା ଖାଅ।
ନା।
ଯୋଉଠି ବଡ଼ ଲୋକମାନେ ପରିବାକୁ ପସନ୍ଦ କରୁନାହାନ୍ତି, କଲରା ଖାଇବା ପାଇଁ ଚାହୁଁନାହାନ୍ତି, ସେଇଠି ଏ ଛୋଟ ପିଲାଟା ଖାଇବ ନା? ମୁଁ ଖାଲି ଯାହା ମିଛରେ ତାକୁ ଚିଡ଼ଉଥିଲି। ଆଉ ଏମିତିରେ ବି ଯାହା କିଛି ଆଇଟମ ହେଲେ ବି ସବୁଦିନ ମୁଁ ତା ପାଇଁ ଆଳୁ ସିଝେଇକି ରଖିଥାଏ। ଆଜି ବି ଆଗରୁ ତା ପାଇଁ ଆଳୁ ସିଝେଇ ସାରିଥିଲା ଆଉ ଏମିତିରେ ବି ଟିକେ ଅଧିକା ସିଝେଇଛି, କାହିଁକି ନା କଲରା ଭିତରେ ଦେଇକି ଭାଜିବି ବୋଲି। ଗଛର ଇଏ ପ୍ରଥମ କଲରା, ଘରେ ବି ଖାଇନାହାନ୍ତି। ଲିମା ଆସିଥିଲା ବୋଲି ବାପା କିଛି ତୋଳିକି ମୋ ପାଇଁ ଦେଇ ଦେଇଛନ୍ତି। ଏଇଠି ଭାବୁଥିବେ, ବାପା ଦେଇଛନ୍ତି ବୋଲି କହିଲି, ମା ଦେଇଛି ବୋଲି କାହିଁକି କହିଲିନି? କାହିଁକି ନା ଆମ ଘରେ ଗଛ ଲଗେଇବା ଆଉ ପନିପରିବା ତୋଳିବା ଏଇ କାମଟା ପୁରାପୁରି ବାପାଙ୍କର। ଆଉ ଯଦି କିଏ ପରିବା ପତ୍ର କିଛି ତୋଳି ଆଣିଥିବ, ବାପା କହିବେ ସେଟା ହେଇନଥିଲା, ମୁଁ ଛାଡିକି ଆସିଥିଲି, କଷି ହେଇଥିଲା, କାହିଁକି ତୋଳିଲ? ସେଇଥିପାଇଁ ଗଛରୁ ପରିବା ପତ୍ର ତୋଳିବା ଦାୟିତ୍ୱଟା ପୁରାପୁରି ବାପାଙ୍କର। ବାବୁଙ୍କର କଲରା ବହୁତ ପସନ୍ଦ, ହେଲେ ମୁଁ କେବଳ ପଖାଳ ଭାତରେ ଖାଇବା ପାଇଁ ପସନ୍ଦ କରେ, କାରଣ ଗରମ ଭାତରେ ମତେ ଟିକେ ଅଧିକ ପିତା ଲାଗେ। ଆଜି ଦ୍ୱିପହରେ ପଖାଳ ଖାଇବାର ପ୍ଲାନିଂ ଥିଲା। କଲରା ଗୁଡାକ ପୁରା କଷି ହେଇଛି ଆଉ ଏତେ ସୁନ୍ଦର ଦେଖାଯାଉଛି ଯେ ପ୍ଲେନ୍ ଭଜା ବନେଇବା ପାଇଁ ଇଚ୍ଛା ହେଲାନି। ସେଇଥିପାଇଁ ଭାବିଲି ଟିକେ ମସଲା ମସଲି ପୁରଟା ଦେଇକି ଗୋଟା କଲରା ଟିକେ ଭାଜିଦେବି। ଆଉ ଏ ସୋରିଷ, ଜିରା, ପୋସ୍ତ ସହିତ ସିଝା ଆଳୁର କମ୍ବିନେସନରେ ମସଲାଟା ସତରେ ଏତେ ଟେଷ୍ଟି ଲାଗୁଥିଲା ଯେ କଲରାର ଦେଇ ସାରିଲା ପରେ ଆଉ ଯେତିକି ବଳିଲା ମୁଁ ସେଇଠି ଏମିତି ସବୁ ଖାଇ ଦେଇଥିଲି। ଖାଲି ଏ ମସଲାଟା ଯଦି ଏତିକି ଟେଷ୍ଟି ଲାଗୁଥିଲା, ଭଜାଟା ତାହେଲେ କେତେ ଟେଷ୍ଟି ଲାଗୁଥିବ? ସତରେ ଭଜାଟା ଦେଖିବାକୁ ଯେମିତି ସୁନ୍ଦର ଲାଗୁଥିଲା, ପଖାଳ ସହିତ ଖାଇବା ପାଇଁ ପୁରା ମସ୍ତ ଲାଗିଲା।